ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ନିଜ ନିଜ ଲାଇଫ୍ରେ ନିଜର ଷ୍ଟଡ଼ି ସବୁ ଭଲରେ ହିଁ କରୁଥିବେ। ଭାବିଥିଲି 4ଟା ରାତିରେ ଉଠିକି ପଢ଼ିବି, ଦିନଟାକୁ ଟିକେ ପ୍ରଡ଼କ୍ଟିଭ୍ କରିବି, ମୋର ମର୍ଣ୍ଣିଂ ରୁଟିନ୍ ଚ୍ୟାଲେଞ୍ଜକୁ ପ୍ରପର୍ ଫଲୋ କରିବି। ସତ କହିବାକୁ ଗଲେ 4ଟାରେ ଉଠିଥିଲେ ମଧ୍ୟ ଆଜି ମୋର ରୁଟିନ୍ ସେତେ ପ୍ରଡ଼କ୍ଟିଭ୍ ହେଇପାରିଲାନି, କାରଣ ଏବେ ଘରର ଟିକିଏ ବିଜି ସିଚୁଏସନ୍ ଚାଲିଛି। ଆଗକୁ ମୋର ଗୋସେଇଁ ଶ୍ୱଶୁରଙ୍କ ଶ୍ରାଦ୍ଧ ଥିବାରୁ ଘର ସଫାସୁତୁରା, ଧୁଆ ପୋଛା ଆଉ ଅନ୍ୟାନ୍ୟ କାମ ସବୁ ଚାଲିଛି। ତେଣୁ ସକାଳୁ ଉଠିବା ପରଠାରୁ ରାତି ପର୍ଯ୍ୟନ୍ତ କିଛି ନା କିଛି କାମ କଣ୍ଟିନ୍ୟୁଅସ୍ ଚାଲିଥିଲା। ଏହିସବୁ ଭିତରେ ମଧ୍ୟ ଦିନଯାକ ମୁଁ ମାତ୍ର ଦେଢ଼ ଘଣ୍ଟା କିମ୍ବା 2 ଘଣ୍ଟା ପାଖାପାଖି ଟାଇମ୍ ବାହାର କରିପାରିଲି ପଢ଼ିବା ପାଇଁ। ହୁଏତ ଅନ୍ୟ କାହା ପାଇଁ 2 ଘଣ୍ଟାଟା କମ୍ ଲାଗିପାରେ, କିନ୍ତୁ ମୋ ପାଇଁ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ସେଇ 2 ଘଣ୍ଟା ବାହାର କରିବା ମଧ୍ୟ ଗୋଟିଏ ଆଚିଭମେଣ୍ଟ ଥିଲା। ଆଉ ରାତିରେ ମଧ୍ୟ ମୁଁ ଭାବିଲି, ଚାଲ ଆଜି ଦିନଟା ତ ଯଦିଓ ପ୍ରଡ଼କ୍ଟିଭ୍ ହେଇପାରିଲାନି, ରାତିରେ ଅତି କମ୍ରେ ଗୋଟିଏ ଘଣ୍ଟାଟେ ପଢ଼ିଦେବି। ପୁଅଟା ପ୍ରାୟ 12ଟା ପାଖାପାଖି ଶୋଇଲା। ତାପରେ ମୁଁ ପ୍ରାୟ ଘଣ୍ଟେରେ ପଢ଼ିବାକୁ ବସିଲି। ବେଶୀ ନୁହଁ, ହୁଏତ ଅଧଘଣ୍ଟା କିମ୍ବା ଗୋଟେ ଘଣ୍ଟାଟେ ପଢ଼ିଥିବି। କିନ୍ତୁ ପୁଅ ମଧ୍ୟ, ପୁଅକୁ ଜୋରେ ଥଣ୍ଡା, ଜ୍ୱର ଆଉ ଖାସ ହେଉଛି। ସେ ବାରମ୍ବାର ଖାସିକି ଉଠି ପଡ଼ୁଥିଲା। ତେଣୁ ମୋର କନସେନ୍ଟ୍ରେସନ୍ ମଧ୍ୟ ହେଉନଥିଲା। ସେତେବେଳେ ମୋତେ ଲାଗିଲା, ଆମେ ଯେତେ ପ୍ଲାନ୍ କରିଥିଲେ ମଧ୍ୟ ଲାଇଫ୍ ସବୁବେଳେ ଆମ ପ୍ଲାନ୍ ଅନୁସାରେ ଚାଲେନି। ମୁଁ ଯେଉଁ 4ଟା ରାତିରୁ ଉଠିକି ପଢ଼ିବି ବୋଲି ଯେଉଁ ଚ୍ୟାଲେଞ୍ଜ ନେଇଥିଲି, ମୋର ଇଣ୍ଟେନସନ୍ ମଧ୍ୟ ଜେନ୍ୟୁନ୍ ହିଁ ଥିଲା, କିନ୍ତୁ ସିଚୁଏସନ୍ ଏମିତି ହେଇଗଲା ଯେ ଚ୍ୟାଲେଞ୍ଜଟା ଠିକ୍ ଭାବରେ କମ୍ପ୍ଲିଟ୍ କରିପାରିଲିନି। କିନ୍ତୁ ଏଥିପାଇଁ ମୁଁ ମୋ ନିଜ ମାନେ ଏଥିପାଇଁ ମୁଁ ନିଜକୁ ଫେଲୁଅର୍ ବୋଲି ଭାବୁନି, କାରଣ ପ୍ରଡ଼କ୍ଟିଭିଟିଟା ମାନେ ଯେଉଁ ପ୍ରଡ଼କ୍ଟିଭିଟି ମାନେ କେବଳ 6 ଘଣ୍ଟା 8 ଘଣ୍ଟା ପଢ଼ିବା ନୁହେଁ। କେବେ କେବେ ଆମର ରେସ୍ପନ୍ସିବିଲିଟି ଭିତରୁ ଗୋଟେ ଘଣ୍ଟାଟେ ସମୟ ବାହାର କରି ପଢ଼ିବା ମଧ୍ୟ ବହୁତ ବଡ଼ କଥା ହେଇଥାଏ। ଏବେ ମୋର ପ୍ରିପାରେସନ୍ ସହିତ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ଚାଲିଛି, ମାନେ ଯେଉଁ SSB TGT ଯେଉଁ ଭ୍ୟାକେନ୍ସି। ଆପଣମାନେ ଜାଣି ହିଁ ଥିବେ, SSB TGT post ପାଇଁ ଭ୍ୟାକେନ୍ସିକୁ ନେଇ କ୍ୟାଣ୍ଡିଡେଟ୍ସମାନଙ୍କ ଭିତରେ ଏବେ ବହୁତ ଡିସ୍କସନ୍ ଚାଲିଛି। ଦୀର୍ଘ ସମୟ ଧରି ଭ୍ୟାକେନ୍ସି ନ ଆସିବା ନେଇ ଆସ୍ପିରାଣ୍ଟସମାନଙ୍କ ମଧ୍ୟରେ ଡିସଆପଏଣ୍ଟମେଣ୍ଟ ମଧ୍ୟ ଅଛି। ସେଥିପାଇଁ ଆସନ୍ତା 17 ତାରିଖ ଦିନ ଷ୍ଟ୍ରାଇକ୍ ରଖାଯାଇଛି ଏବଂ କ୍ୟାଣ୍ଡିଡେଟ୍ସମାନଙ୍କୁ ଯୋଗାଯୋଗ ଦେବା, ମାନେ ଯୋଗାଯୋଗ ଦେବା ପାଇଁ ସେମାନେ ରିକ୍ୱେଷ୍ଟ କରାଯାଉଛି ସମସ୍ତଙ୍କୁ। ମୋତେ ମଧ୍ୟ ଅନେକ ପିଲା ମେସେଜ୍ କରୁଛନ୍ତି, ଦିଦି ଆପଣ ମଧ୍ୟ ଆସନ୍ତୁ, ଦିଦି ଆପଣ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ଆପଣ ଆସିଲେ ଭଲ ହେବ। ସତ କହିବାକୁ ଗଲେ ମୋର ମଧ୍ୟ ଯିବାକୁ ଇଚ୍ଛା ଅଛି, କାରଣ ମୁଁ ନିଜେ ମଧ୍ୟ ଏଇ ପ୍ରିପାରେସନ୍ର ଗୋଟିଏ ପାର୍ଟ। କିନ୍ତୁ ପ୍ରୋବ୍ଲେମ୍ ହେଲା ମୋର କରେଣ୍ଟ ସିଚୁଏସନ୍। ଏପଟେ ଘରେ ଶ୍ରାଦ୍ଧ କାମ, ଘର ସଫାସୁତୁରା, ଅନ୍ୟାନ୍ୟ ରେସ୍ପନ୍ସିବିଲିଟି, ଆଉ ସେପଟେ ପୁଅର ଦେହ ମଧ୍ୟ ଭଲ ନାହିଁ। ଦେଖନ୍ତୁ, ଏଇଟା ରାତିର ଭିଡ଼ିଓ, ମାନେ ରାତି ଘଣ୍ଟେରୁ ମୁଁ ପଢ଼ିବା ଆରମ୍ଭ କରିଥିଲି। କ'ଣ ପାଇଁ ମାଇଣ୍ଡଟା ଏତେ ଡିଷ୍ଟର୍ବାନ୍ସ ହେଇଗଲା, ଭାବିଲେ ଦିନ ଯାକ ଏମିତି ସମୟ ବାହାରୁନି, କେମିତି ହେବ ଭାବିକି ହିଁ ଯାଇଥିଲି, କିନ୍ତୁ ହେଇପାରିଲାନି ପଢ଼ାଟା। ଗୋଟେ ବଡ଼ ହେଲେ ଗୋଟେ ଅଧଘଣ୍ଟା ହିଁ ପଢ଼ିପାରିଥିବି ଯେ। ଛାଡ଼ନ୍ତୁ ସେ କଥା। ରହିଲା ଷ୍ଟ୍ରାଇକ୍ କଥା। ଦେଖନ୍ତୁ, ଏମାନେ ମୁଁ ଯେଉଁ ଏଇ ଯିବିନି ବୋଲି ଯେଉଁ କହୁଛି, ଏ କଥାଟା ମୁଁ କାହାକୁ ଡିସ୍କରେଜ୍ କରିବା ପାଇଁ ତ କହୁନି। ଯେଉଁମାନେ ଯାଇପାରିବେ, ଯେଉଁମାନଙ୍କ ପାଇଁ ସମ୍ଭବ, ସେମାନେ ନିଜର ଡିସିସନ୍ ନିଜେ ନିଅନ୍ତୁ। ମୁଁ କେବଳ ମୋର ସିଚୁଏସନ୍ଟା ସେୟାର କରୁଛି, କାରଣ ମୋର ଚ୍ୟାନେଲରେ ମୁଁ ମୋର ରିଏଲ୍ ପ୍ରିପାରେସନ୍ ଜର୍ଣ୍ଣି ଦେଖାଇବାକୁ ଚାହେଁ। ମୋ ଲାଇଫ୍ର ସବୁଦିନ, ମାନେ ମୋ ଲାଇଫ୍ ସବୁଦିନ ପରଫେକ୍ଟ ନୁହେଁ। କେବଳ 4ଟାରେ ଉଠିପାରୁଛି, କେବେ ଉଠିକି ମଧ୍ୟ ପଢ଼ିପାରୁନି। କେବେ 6 ଘଣ୍ଟା, କେବେ 5 ଘଣ୍ଟା ପଢ଼ିବାର ଟାର୍ଗେଟ୍ ରଖୁଛି, ଆଉ କେବେ ଦିନସାରା ଘର କାମ କରିକି ମାତ୍ର 2 ଘଣ୍ଟା ମଧ୍ୟ ପଢ଼ିପାରୁଛି। କିନ୍ତୁ ଗୋଟେ କଥା ମୁଁ ଛାଡ଼ିବିନି, ମୁଁ ଚେଷ୍ଟା କରିବା ଛାଡ଼ିବିନି। ଆଜି ଯଦି ରୁଟିନ୍ ପରଫେକ୍ଟ ହେଇନି, tomorrow is another day. ଆଜି ଯେତିକି ପାରିଛି ସେତିକି କରିଛି, ଆଉ କାଲି ପୁଣି ନୂଆ ଭାବରେ ଷ୍ଟାର୍ଟ କରିବି। ଏବଂ ମୋର ଏଇ ଜର୍ଣ୍ଣିରେ ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ମୋଟିଭେଟ୍ କରୁଛନ୍ତି, ଦିଦି ଆପଣ ମଧ୍ୟ ଆସନ୍ତୁ, ଦିଦି ପଢ଼ନ୍ତୁ, ଦିଦି ଆମକୁ ମଧ୍ୟ ମୋଟିଭେସନ୍ ମାନେ ମୋଟିଭେଟ୍ କରନ୍ତୁ, ସମସ୍ତଙ୍କୁ ମୁଁ ହାର୍ଟରୁ thank you କହିବାକୁ ଚାହେଁ। ଆପଣମାନଙ୍କର ଏଇ ସପୋର୍ଟ ମୋ ପାଇଁ ବହୁତ ମ୍ୟାଟର୍ କରେ। ମୁଁ ଚାହୁଁଛି ମୋ ଚ୍ୟାନେଲଟା କେବଳ ଗୋଟିଏ ପରଫେକ୍ଟ ଷ୍ଟଡି ରୁଟିନ୍ ଦେଖାଉଥିବା ଚ୍ୟାନେଲ୍ ନ ହଉ। ଏଠି ମୋର ରିଏଲ୍ ଲାଇଫ୍ ରହୁ, ମୋର ଷ୍ଟ୍ରଗଲ୍ ରହୁ, ମୋର ଫେଲୁଅର୍ ରହୁ, ମୋର ସ୍ମଲ୍ ଆଚିଭମେଣ୍ଟସ୍ ରହୁ, ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ମୋର ନେଭର୍ ଗିଭ୍ ଅପ୍ ଆଟିଟ୍ୟୁଡ଼୍ ରହୁ। କାରଣ ଆମ ଭିତରୁ ଅନେକ ଜଣଙ୍କ ରେସ୍ପନ୍ସିବିଲିଟି ଅଛି, ଫ୍ୟାମିଲି ଅଛି, ପ୍ରୋବ୍ଲେମ୍ ଅଛି, କିନ୍ତୁ ତଥାପି ଆମେ ନିଜର ଡ୍ରିମ୍ ପାଇଁ ଲଢ଼ୁଛୁ। ଆଜି ଏତିକି ହିଁ କହିବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି। ରୁଟିନ୍ ପରଫେକ୍ଟ ନ ହେଲେ ବି ଚଳିବ, କିନ୍ତୁ ନିଜର ଡ୍ରିମ୍କୁ ଛାଡ଼ିବା ଚଳିବନି।